ଆଜି ଫର୍ଚୁନ୍ ଟାୱାର ସମ୍ମୁଖରେ ଓପିଜିସି କର୍ମଚାରୀ ଫେଡେରେସନ ତରଫରୁ ଏକ ପ୍ରତିବାଦ ଆନ୍ଦୋଳନ କରାଯାଇଛି। ଚାରୋଟି ସଂଘକୁ ନେଇ ଗଠିତ ଏହି ଫେଡେରେସନ 5 ଦଫା ଦାବି ପୂରଣ ପାଇଁ ସରକାରଙ୍କୁ ପୁଣି ଅନୁରୋଧ କରି ଶାନ୍ତିପୂର୍ଣ୍ଣ ଢଙ୍ଗରେ ରାସ୍ତାକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି ଓପିଜିସି ଅଫିସର ସଂଘର ସଭାପତି ଧନଞ୍ଜୟ ପ୍ରଧାନ। ପେନ୍ସନ୍ ନୀତି କାର୍ଯ୍ୟକାରୀ କରିବା, ବକେୟା ଇନଷ୍ଟଲମେଣ୍ଟ ପ୍ରଦାନ କରିବା, କନିଷ୍ଠ ସହାୟକମାନଙ୍କୁ ସମୟାନୁସାରେ ପଦୋନ୍ନତି ଦେବା, 2022 ଓ 2023 ମସିହା ପାଇଁ ପଦାଧିକାରୀମାନଙ୍କୁ ବିତ୍ତୀୟ ଲାଭ ପ୍ରଦାନ ଓ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ବନ୍ଦ କରି କାର୍ଯ୍ୟରତ କର୍ମଚାରୀଙ୍କୁ ଭବିଷ୍ୟତକୁ ସୁରକ୍ଷା ପ୍ରଦାନ କରିବା ଭଳି ଯୁକ୍ତିଯୁକ୍ତ ଦାବି ହାସଲ ପାଇଁ ରାସ୍ତାକୁ ଆସିଛୁ। ପୂର୍ବରୁ ସରକାରଙ୍କ ସହ ବହୁଥର ଆଲୋଚନା କରିଛୁ, ଆଉ ଆଗକୁ ଏମିତି ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ଓପିଜିସି ଅଫିସର ସଂଘର ରାଜ୍ୟ ସଭାପତି ଧନଞ୍ଜୟ ପ୍ରଧାନ। ଆମେ ଆଉ କ'ଣ ବା ଅଧିକ କରିପାରିବୁ? ଚାକିରି କରିଛୁ, ସରକାରଙ୍କୁ ଆମ ହକ୍ ମାଗୁଛୁ ଓ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରଖିବୁ ବୋଲି କହିଛନ୍ତି ଓପିଜିସି ମହିଳା କର୍ମଚାରୀ ସଂଘର ସମ୍ପାଦିକା ରାଜଲକ୍ଷ୍ମୀ ପଟ୍ଟନାୟକ।
ଦୋହରେଇଛୁ, 1/4/95 ଯେମିତି ଦୁଇଟି ଦେଇଥିଲେ, ପୁଣି ଆଉ ଥରେ ପୁନର୍ବିଚାର କରିକି ଦୁଇଟି ଦିଅନ୍ତୁ। ତାଦ୍ୱାରା ଆମର ସବୁ ରିଟାୟାର୍ଡ଼ ଏବଂ ଯେଉଁମାନେ ଏକ୍ଜିଷ୍ଟିଂ ଏମ୍ପ୍ଲୟି ସମସ୍ତେ ମଧ୍ୟ ବେନିଫିଟ୍ ହେବେ। ଦ୍ୱିତୀୟ କଥା ହେଉଛି, ଗୋଟେ ଜୁନିୟର ଆସିଷ୍ଟାଣ୍ଟ କେସ୍ ଅଛି, ବହୁତ ଦିନ ଲଙ୍ଗ୍ ପେଣ୍ଡିଂ। ତାଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି। ତାଙ୍କ କଥାଟିକି ଯଦିଓ ବୋର୍ଡ଼ରେ ବିଚାର ହେଇଥିଲା, କିନ୍ତୁ ସେ ଏପର୍ଯ୍ୟନ୍ତ 20 ମସିହାରୁ ଯଦି ହେଇଥିଲା, ଏପର୍ଯ୍ୟନ୍ତ ସେଟାକୁ କରାଯାଇ ପାରୁନାହିଁ। ସବୁବେଳେ ପଚାରିଲେ ଚାଲିଛି ଚାଲିଛି, କିନ୍ତୁ ତା ଭିତରେ ଏବଂ
ରୁହନ୍ତୁ ଭାଇ, ସିଏ କହୁଛନ୍ତି, ଆପଣ କାହିଁ?
ଏବଂ ଯେତେବେଳେ ପଚାରିଲେ ମଧ୍ୟ ଜୁନିୟର ଆସିଷ୍ଟାଣ୍ଟ ଚାଲିଛି, କିନ୍ତୁ ତାର ଭିତରେ ବହୁ ଲୋକ ରିଟାୟାର କରିଗଲେଣି, ସେ ବେନିଫିଟରୁ ବଞ୍ଚିତ ସେମାନେ ହେଉଛନ୍ତି। ଏବଂ ବୋର୍ଡ଼ ଗୋଟେ ନିଷ୍ପତ୍ତି ଯେତେବେଳେ ନେଇଥିଲା, ଯେଉଁମାନେ ପ୍ରସ୍ପେକ୍ଟିଭ ଯାହା ବେନିଫିଟ୍ ହେବ ପ୍ରସ୍ପେକ୍ଟିଭ ପାଇବେ ଇମ୍ପ୍ଲିମେଣ୍ଟ ପରେ। ବଟ୍ ଆମେ କହୁଛୁ ଜଲ୍ଦି ଇମ୍ପ୍ଲିମେଣ୍ଟ କର। ଏବଂ ଆଉ ଗୋଟେ ପ୍ରସ୍ତାବ ଦେଇଥିଲୁ, ଯେଉଁମାନେ ରିଟାୟାର କରିଛନ୍ତି କିଛି ନହେଲେ ଯଦି ପ୍ରସ୍ପେକ୍ଟିଭ ଦେବେ, ତାହେଲେ ତାଙ୍କୁ ଗୋଟେ ଫିଟମେଣ୍ଟ ଦିଆଯାଉ, ତାଙ୍କ ରିଟାୟାରିଆଲ ବେନିଫିଟ୍ରେ ସେମାନେ କିଛି ବେନିଫିଟ୍ ପାଆନ୍ତୁ। କିନ୍ତୁ ତା ପ୍ରତି ମଧ୍ୟ
ରାଜଲକ୍ଷ୍ମୀ ପଟ୍ଟନାୟକ।
ଆଉ ଆପଣଙ୍କର ଏଇ ଯେଉଁ ଓପିଜିସି ତରଫରୁ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁ ଦାବି ଆପଣଙ୍କର ଯାହା ବି ଅଛି, ଏ ଦାବିକୁ ଆପଣ ସରକାର ଆଉ ସେକ୍ରେଟାରୀଙ୍କ ପାଖରେ କେତେ ଥର ଅବଗତ କରିଛନ୍ତି?
ଆମେ ଦୁଇଥର ଯାଇଛୁ ପାଖକୁ ଆଉ ମହାଶୟ ପାଖକୁ ଯାଇ ଦେଖା କରିଛୁ।
ଆପଣଙ୍କର ଶେଷ ଦାବି କ'ଣ ଅଛି ଆଉ ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ତାପରେ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ସମସ୍ତ ବିଚାର କରିବା କଥା। ଆମର ମୁଖ୍ୟମନ୍ତ୍ରୀ ଏଇ ଡିକ୍ଲେୟାର କଲେ, ମୋଦି, ସମସ୍ତଙ୍କୁ କର୍ପୋରେସନକୁ ଆମକୁ ଇଏ ଦିଆଯାଉ, କ'ଣ ପେନସନ୍ ଦିଆଯାଉ। କିନ୍ତୁ କେହି ଆମ ମୁଖ୍ୟମନ୍ତ୍ରୀ ଆମ ସବୁ କରୁଛନ୍ତି, ବୁଲି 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 ସବୁ ଆମର ଦାବିଟାକୁ, ଆମର ଯେଉଁ ଦାବି, ଆମର ଯେଉଁ ପେନସନ୍, ଆମ ପେଟ ବିକଳରେ ଆମେ ମାଗୁଛୁ, ତାଙ୍କୁ ଭିକାରୀ ପରି ମାଗୁଛୁ। ଆମ ଦାବି ଏଇଟା, କିନ୍ତୁ ଆମର ବର୍ତ୍ତମାନ ଭିକାରୀ ପରି ମାଗିବାକୁ ଚାଲିଛି ଆମର ରହୁଛି। ଯେ କ'ଣ ପାଇଁ ଆମକୁ ସେ ମାନେ ଏଥିରେ ବ୍ରେକ୍ କରୁଛନ୍ତି, ଆମକୁ ଟୋଟାଲ୍ ଆମ କଥାକୁ ଶୁଣୁନାହାନ୍ତି। ସେ ଯେଉଁ ପ୍ରକାର ମାନେ କ'ଣ ସେ କରୁଛନ୍ତି, ଆମେ କ'ଣ ତା ଭିତରେ କଥା
ସଭାପତି କହିଲେ ଯେ ମନ୍ତ୍ରୀକି ଆପଣ ଅବଗତ କରୁଛନ୍ତି, ମନ୍ତ୍ରୀ ଲେଖିଥିଲେ ଆପଣଙ୍କର ଯିଏ ଅଥରିଟି ଅଛନ୍ତି, ଯିଏ ଯେଉଁ ମ୍ୟାନେଜର ଯିଏ ଅଛନ୍ତି, ଜେନେରାଲ ମ୍ୟାନେଜର, ତାଙ୍କୁ ଅବଗତ କରିଥିଲେ, କିନ୍ତୁ ସିଏ ଆପଣଙ୍କ ସହିତ ଆଲୋଚନା କରୁନାହାନ୍ତି। ଯଦି ଆଲୋଚନା ନ କରନ୍ତି, ତାପରେ ପଦକ୍ଷେପ କ'ଣ ରହିବ?
ତାପରେ ଆମେ ଆଉ କଥାବାର୍ତ୍ତା କରିବୁ, ଫେର ଆଉ ଥରେ ରିକ୍ୱେଷ୍ଟ କରିବୁ ତାଙ୍କୁ। ଆଉ ତ ଆମେ ସସମ୍ମାନେ ଯିବୁ ତାଙ୍କ ପାଖକୁ। ଆଉ ଆମେ ତ ସେମିତି କିଛି, ଆମେ ତ ଏମ୍ପ୍ଲୟି ସବୁ ସମସ୍ତେ ଭଦ୍ର ସମାଜର, ଆଉ ଆମେ ଆଉ କ'ଣ ତାଙ୍କ